ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏତେ ଶୀଘ୍ର ଉଠିବାର କାରଣ ହେଉଛି ଆଜି ଆମ ଇନଷ୍ଟିଚ୍ୟୁସନରେ ବହୁତ ଗୁଡ଼ାଏ ଆସାଇନମେଣ୍ଟ ଲେଖିବା ପାଇଁ ଦେଇଛନ୍ତି। ମୁଁ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନାହିଁ, ସେଇଥିପାଇଁ ଶୀଘ୍ର ଉଠି ପଡ଼ିଛି। ଏବେ ଯିବି ଦୋକାନ, ଆସାଇନମେଣ୍ଟ ପେପର୍ ପାଇଁ A4 size paper କିଛି କିଣିବି, ତାପରେ ଲେଖା ଲେଖି ଷ୍ଟାର୍ଟ କରିବା। ଆଉ ସେଇଥିପାଇଁ ଶୀଘ୍ର ଉଠି ପଡ଼ିଛି। ଆଉ ସାଙ୍ଗମାନେ, ଚାଲନ୍ତୁ। ପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ଶିକ୍ଷକ ତନ୍ମୟ ମହାପାତ୍ର ସାର୍। ସକାଳୁ ଉଠି ପଡ଼ିକି ମାନେ ସବୁ ଲେଖା ଲେଖି କରିବାରେ ବ୍ୟସ୍ତ ଅଛନ୍ତି।
ନା ଭାଇ, ପଢୁଛି ମୁଁ।
ପଢ଼ୁଛ ନା? ହଉ।
ଆଉ ଭାଇ, ଆସାଇନମେଣ୍ଟ କେତେ ଲେଖା ହେଲାଣି?
ଆସାଇନମେଣ୍ଟ ଗୋଟେ ବି ଷ୍ଟାର୍ଟ କରିନି। ଏବେ ଯିବି ଦୋକାନକୁ ପେପର କିଣିବା ପାଇଁ।
ଓ, ମୁଁ ତ କ୍ୱେଶ୍ଚନ୍ ଏତେ ପର୍ଯ୍ୟନ୍ତ ଦେଖିନି।
କ୍ୱେଶ୍ଚନ୍ ଦେଖିନ?
ନା।
ପେପର କିଣିଛ ନା?
ଟୋଟାଲ କେତେଟା କ୍ୱେଶ୍ଚନ୍?
ମୁଁ ବି ଜାଣିନି କେତେଟା, ଦେଖିନାହିଁ।
ପେପର କିଣି ଆଣିଛି।
ଆଣିଛ ନା?
ହଁ, ପେପର କିଣି ଆଣିଛି, କିନ୍ତୁ କି ପେପର କିଣିଛି?
ଲେଖା ଲେଖି କେବେ?
ଏଇ ଭାବୁଛି 25 ତାରିଖ ଷ୍ଟାର୍ଟ କରିବି ଆଉ।
29?
ହଁ।
ଗୋଟେ କାମ କରୁନୁ, ଯେବେ ସାର୍ଟିଫିକେଟ୍ ନେଇତେ ଆସିବ ସେବେ ଷ୍ଟାର୍ଟ କରୁନୁ।
ସେଟା ଯଦି ଏଲାଉ କରିଦିଅନ୍ତେ, ମୁଁ ଲେଖନ୍ତି।
ହଉ। ମାନେ ଆଜି ପ୍ରବଳ ଶୀତ ପଡ଼ିଛି ସକାଳେ ସକାଳେ। ଆଜି ଲେଖିବାନି ବୋଧେ ଭାବୁଛି, କାଲି ଆଡ଼କୁ ଲେଖିବା। ଓହୋ, ଶୀତ ଲାଗୁଛି। ମୁଁ ଜ୍ୟାକେଟ୍ର ଚେନ୍ ମାରିନି, ସେଥିପାଇଁ ଶୀତ ଲାଗୁଛି। ଦେଖିପାରୁଛ ସାଙ୍ଗମାନେ, ମାନେ ଆସାଇନମେଣ୍ଟ ଦେଇଛନ୍ତି ବୋଲି ମାନେ ମଥା କାମ କରୁନି ମୋର କିଛି। ଲେଖା ଲେଖି କିଛି କରିନି ତ, ସେଥିପାଇଁ କିଛି ବୁଝିପାରୁନି କ'ଣ କରିମି।
ଏ ଭାଇ, ଓଇ।
ହଁ ସାର୍।
କେଇଠି ଆଇଲ?
ଭାଇ, ଆସାଇନମେଣ୍ଟ ଲେଖିବି ତ ପେପର କିଣିନଥିଲି। ଏବେ ଦୋକାନରୁ ପେପର ନେଇକି ଆସିନି, ଲେଖା ଲେଖି ଷ୍ଟାର୍ଟ କରିବା ଆଉ।
କେତେ ପେପର ଆଣିଛ ଭାଇ?
40 ଟଙ୍କା।
40 ଟଙ୍କାର?
ହଁ, ଏକାଥରେ ଲେଖିନି, ଏକା ଧୂଆଁ ଉଡ଼େଇଦେବି।
ଧୂଆଁ ଉଡ଼େଇଦବ?
ଗୋଟେ ଦିନରେ ସବୁ ଶେଷ କରିମି। ସମସ୍ତେ କିଛି ଛଅଟା ଆସାଇନମେଣ୍ଟ, ସମସ୍ତେ କେତେ 3 ଦିନ 4 ଦିନ, କାହାର ସପ୍ତାହେ ଲାଗିଯାଉଛି। ଗୋଟେ ଦିନରେ ସାରିକି ଦେଖୁଛି ଦେଖ। 10ଟା ବେଳକୁ ସବମିଟ୍ କରିମି ଆଜି।
ହଉ, ଠିକ୍ ଅଛି, ଅଲ୍ the best.
କି ଆସାଇନମେଣ୍ଟ ଲେଖିବା ପାଇଁ ଦେଇଛନ୍ତି ଆମ ସାର୍ ମାନେ ସମସ୍ତେ ରାତି 4ଟା, କିଏ 3ଟା, ଏଇ ଲୋକଟା 2ଟାରୁ ଉଠି ପଡ଼ିକି ଲେଖା ଲେଖି କରୁଛନ୍ତି। ପିଙ୍କୁ ସାର୍ ରାତି 12ଟାରୁ ଉଠି ପଡ଼ିକି ଆସାଇନମେଣ୍ଟ ଲେଖା ଷ୍ଟାର୍ଟ କରୁଛନ୍ତି। ଇଏ ହେଉଛି ଆମ ସେଇ ରବୀନ୍ଦ୍ର ସାର୍, ଯାହାକି ରାତିର ସ୍ୱପ୍ନରେ ବି ବେଳେ ବେଳେ ହେଉଛନ୍ତି ଆସାଇନମେଣ୍ଟ, ଆସାଇନମେଣ୍ଟ, ଆସାଇନମେଣ୍ଟ କେତେବେଳେ କମ୍ପ୍ଲିଟ୍ କରିବି। ହଉ, ଉଠି ପଡ଼ିଲେନି, ଏବେ ଲେଖା ଲେଖି ବୋଧେ ଷ୍ଟାର୍ଟ କରିବେ ଆଉ। ଶଳଦାକୁ ହାତୀ ଆଇଛି ସତ, କିନ୍ତୁ ଏ ଲୋକଟା ହାତୀ ଆଇଛି ବୋଲି ଲେଖିବନି ରାତିରୁ। କରେଣ୍ଟ କାଟିଲା ତ ଆମର ଲାଗିଛ। ତମେ ତ ଆସାଇନମେଣ୍ଟ କମ୍ପ୍ଲିଟ୍ କରିବ, ଦବ ଖାତା ସାର୍।
ଗୋପେ ପାଠ ପଢୁଛ ତ?
ଆସାଇନମେଣ୍ଟ ଲେଖୁଛି, ଆସାଇନମେଣ୍ଟ।
ଆସାଇନମେଣ୍ଟ ମାନେ କିସ?
ମାନେ A4 size paper.
ଲେଖି ସାରିଛ, ଖାଲି ଉପରେ ଉପରେ ନାଡ଼ିଉଛ ନା କିସ?
ନା, ଏଇଟା ଜଣକା ପାଖରୁ ଆଣିଛି, ତାକୁ ଦେଖୁଛି କେତେ ସୁନ୍ଦର ସେ ଲେଖିଛି, ତାପରେ ମୁଁ ସେଇଭଳିଆ ଲେଖିବି ଆଉ।
କହ, ନିଜେ ଲେଖିପାରିବନି କହ, ସେଇଟା ପାଇଁ ଦେଖୁଛ।
ପ୍ରିଣ୍ଟ ଆଉଟ୍ ଏକା ମାରିବା ପ୍ଲାନ୍ ଅଛି କି?
ନା।
ଲାଗୁଛି।
ସେଇ ଚୁର ବୁଦ୍ଧି ରୁହ, ତମେ ଖାଲି ଲେଖ, ଜଣା ପଡିଯିବ, ଆମେ ଜାଣିବ କିଏ ସାର୍ କହିଦେବା। ରୁହ, ନିଜେ ଲେଖ ଧରିକି ସେଠି କିସ ଗାରଉଛ ନା ତ?
ଖୋଲିକି ବହି ବସୁଛୁ, ଇଏ ବସୁଛୁ।
ଘରେ ଚେଞ୍ଜ ହେଇଛି, ଘରେ ଚେଞ୍ଜ।
ପଇସା ତ ରିଲ୍ କରୁଛି ନା ମନେ ତୁ ଚୁପ୍ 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 ଚୁପ୍, କ୍ୟାରିୟର ଉପରେ ଫୋକସ୍।
ଷ୍ଟ୍ରଗଲ ଇନ୍ ସାଇଲେନ୍ସ ଏଇସ।
ଆସାଇନମେଣ୍ଟ।
ଖାଇନେ ବଳ ଆସିନେ ମୁଁ ଲେଖିବି।
ହଉ, ଛତୁଆ ଖାଇଲନି, ଆଉ ଟିକେ ଅଧିକା ବଳ ହେଇଥାନ୍ତା।
ସକାଳ ବୁଟରା ଖାଇବା।
ହେଉଛି ଆମ ନନ୍ଦୁ ସାର୍, ଆସାଇନମେଣ୍ଟ ପେପର ବି ଆଣିନାହାନ୍ତି କି ଲେଖା ଲେଖି ଏବେ ବି ଷ୍ଟାର୍ଟ କରିନାହାନ୍ତି। ସିଏ ଭାବିଛନ୍ତି ଯେ ପରୋକ୍ଷ ତରଫରୁ ଯେ 20,000 ଟଙ୍କା ଆସିବ, ସେଇଟା ଆସିଲେ କିଣିକି ଲେଖା ଲେଖି କରିବେ ଆଉ, ନା କ'ଣ ସାର୍?
ମେସିନ୍ ଗୋଟେ କିଣି।
ମୁଁ କ'ଣ ଶୁଣିଲି ଆପଣଙ୍କର ସେ ଆଖି ସାଇଡ଼ରେ କିଛି ମାଡ଼ ହେଇଛି?
ଏଇଠି ଆମେ କ୍ରିକେଟ ଖେଳୁଥିଲୁ।
ମାଡ଼ ନୁହେଁ।
ବଲଟି ଛକା କଲା ଉପରକୁ। ମୁଁ ଧରିବାକୁ ଗଲି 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 ଗଲି। ଗୋଡ଼ ଛନ୍ଦି ହେଇଗଲା। ଏଇଠି ମାଡ଼।
ଏବେ ସୁସ୍ଥ ଅଛନ୍ତି ନା ଆସାଇନମେଣ୍ଟ ପାଇଁ ପଳେଇ ଯାଇଛନ୍ତି?
ଡରରେ ପଳେଇଛି ଆଉ।
ଡର ପଳେଇ ଯାଇଛନ୍ତି ନା?
ସିଧା ସିଧା ତ କହିବା, ଆଇବ୍ରୋ ଚାଞ୍ଚ ଚାଞ୍ଚ ଚାଷି ଦେଇଛ, ସରିଲା କଥା। ଏତେ ବୁଲେଇ ବଙ୍କେଇ କେତେ କହୁଛ?
ଖରାପ ଲାଗୁନି।
ହଉ। ସାର୍ ଜୀବନ କେବେ କ୍ଲାସ୍ ଯାଆନ୍ତିନି।
ବୋଧେ ଆଜି ତାର କିସ ମନ ହେଇଛି, ଦେଖୁନାହାନ୍ତି, ସକାଳୁ ସକାଳୁ ଉଠି ପଡ଼ିକି।
ପଟା ସାର୍ ନାଇଁ ସବୁ କହିଲ।
ପଟାୟତ, ପଟାୟତ, ହଁ, ପଟାୟତ ସାର୍। ସକାଳୁ ସକାଳୁ ଉଠି ସାର୍ଟ ନାଇଁ ପିନ୍ଧିଲେ, ମାନେ ପିନ୍ଧିବା ଷ୍ଟାର୍ଟ କଲେନି।
ଆଜି ସକାଳେ ସ୍କୁଲ ଯିବେ।
ଏଇ ଆସାଇନମେଣ୍ଟ ଦେଖ।
ऐसा नहीं बोलेगा।
ଏଇ assignment.
Second year mister, second year.
No, no, no.
Assignment complete, assignment complete.
Complete ରେ ଭାଇ।
ଦେଖିପାରୁଛନ୍ତି ସାଙ୍ଗମାନେ, ଆଶିଷ ସାର୍ ଆମର ଗୋଟେ ଘଣ୍ଟାରେ ଆସାଇନମେଣ୍ଟ କ୍ଲିୟର କରିଦେଲେ।
ମ୍ୟାଥ୍ ପେପର ମତେ ମିଳିଗଲା।
ଭଲ ନା ସବୁ ଲେଖା ଲେଖି ଷ୍ଟାର୍ଟ କଲେନି?
ନା।
କେବେ କରିବେ?
କରିବା।
କେବେ?
ସାର୍ଟିଫିକେଟ ଉଲ୍ଟା ସୁଲ୍ଟା ଉଲ୍ଟା ସୁଲ୍ଟା। ପେପର କିଣା କରିବା।
ଇଏ ତ ଭୋର ଉଠି ପଡ଼ିକି ଲେଖା ଲେଖି କରିବାରେ ବହୁତ ବ୍ୟସ୍ତ ଅଛନ୍ତି, କିନ୍ତୁ ଗୋଟେ ପେପର ଏତେ ପର୍ଯ୍ୟନ୍ତ ଲେଖା ଲେଖି ଷ୍ଟାର୍ଟ କରିନାହାନ୍ତି। 3 ଘଣ୍ଟା ହେଲାନି ଏ ଲୋକଟା ଖାଉଛି। ଦୋକାନ ଯାଉଥିଲ ଯେ ଆସାଇନମେଣ୍ଟ ଆନତେ ପେପର, କେତେବେଳେ ଯିବ?
ଯାଇଥିଲି, ବାଟ ଗଲାବେଳେ ଦେଖିଲି ଗୋଟେ ସାର୍ଟ ପସନ୍ଦ ହେଲା, ସେଇ ପଇସା ସାର୍ଟ ଆସାଇନମେଣ୍ଟ ଦେଖା ହବ ଆଗେ ସାର୍ଟ।
ହଉ। ହାଏ ସାଙ୍ଗମାନେ, ନବବର୍ଷ ଉପଲକ୍ଷେ ମୋ ତରଫରୁ ଏତିକି ବାର୍ତ୍ତା ହେଉଛି ଯେ ଆପଣମାନଙ୍କୁ ଯେ ସମୟରେ ଯେଉଁ କାମ ଦିଆଯାଉଛି କିମ୍ବା ଆପଣ ଯେଉଁ କାମ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେଉଁ ଷ୍ଟଡ଼ି କରୁଛନ୍ତି କିମ୍ବା ଇନଷ୍ଟିଚ୍ୟୁଟ୍ରେ ମ୍ୟାଡ଼ାମ୍ ସାର୍ ଯେଉଁ ଟାଇମ୍ରେ ଯେଉଁ କାମ ଦେବା ପାଇଁ ମାନେ କାମ ଦେଉଛନ୍ତି, ଆପଣ ସେଇ ସମୟରେ ସେଇ କାମକୁ ସଠିକ୍ ଟାଇମ୍ରେ କରନ୍ତୁ। ସେଇ ଟାଇମ୍ରେ ସଠିକ୍ ଟାଇମ୍ରେ କରିଲେ ମାନେ ଆପଣଙ୍କର ସମୟ ବଞ୍ଚିବା ଉପଲକ୍ଷେ ଏବଂ ଆପଣ ଅନେକ କିଛି କାମ କରିବାର ସାମର୍ଥ୍ୟ ହୋଇପାରିବେ। ଜୟ ଜଗନ୍ନାଥ।